ଆଟାକ୍। ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ଭିତରେ ଜାରି ରହିଛି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ଇରାନ ବିଚାର କରୁଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଭଳି ସମୟରେ ପୁଣି ବାଜିଛି ଯୁଦ୍ଧର ସାଇରନ୍। ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ତେହରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଯେ ପର୍ଯ୍ୟନ୍ତ ସୁରକ୍ଷା ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ନିଜ ଦେଶର ସୁରକ୍ଷା ଏବଂ ଶତ୍ରୁଙ୍କୁ ଦମନ କରିବା ପାଇଁ ଆଇଡିଏଫ୍ ଆକ୍ରମଣ ଜାରି ରଖିବ ବୋଲି ନେତାନ୍ୟାହୁ କହିଛନ୍ତି। ଆଉ ସେପଟେ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିଛି ଇରାନ। ତେଲ ଅଭିଭ ସମେତ ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାଗର ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିସାଇଲ ଏବଂ ସୁଇସାଇଡ୍ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ତେହରାନ।
ଗୋଟିଏ ପଟେ ଆଲୋଚନା, ଅନ୍ୟ ପଟେ ଆଟାକ୍। ଇରାନର ମିଜାଇଲ ମାଡ଼ରେ ଥରିଲା ତେଲ ଅଭିଭ। ତେହରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। କେଉଁଆଡ଼େ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ଗତି? ଗୋଟିଏ ପଟେ 5 ଦିନ ଆକ୍ରମଣ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଶାନ୍ତି ପାଇଁ ଆଲୋଚନା ଟେବୁଲକୁ ଆସିବାକୁ ଆମେରିକା ଏବଂ ଇରାନ ରାଜି ଥିବା ନେଇ ଖବର ଆସୁଥିବା ବେଳେ ପୁଣି ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଥରି ଉଠିଛି ମଧ୍ୟପ୍ରାଚ୍ୟ। ଅବଶ୍ୟ ଏହି ଆକ୍ରମଣ ଆମେରିକା ପକ୍ଷରୁ ହୋଇନାହିଁ, କିନ୍ତୁ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଯୁଦ୍ଧ ଭିତରେ ଆଲୋଚନା ଉଦ୍ୟମ ଜାରି ରହିଥିଲେ ବି ମଧ୍ୟପ୍ରାଚ୍ୟ ସ୍ଥିତିରେ ସାମାନ୍ୟ ସୁଧାର ହୋଇନାହିଁ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସଂକେତ ଦେଇଛନ୍ତି କି ଯେ ପର୍ଯ୍ୟନ୍ତ ଇସ୍ରାଏଲର ସୁରକ୍ଷା ନେଇ ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ପଛକୁ ହଟିବ ନାହିଁ ଆଇଡିଏଫ୍। ନେତାନ୍ୟାହୁଙ୍କ ଏହି କଥା ଯେ ଯୁଦ୍ଧ ବନ୍ଦ ହୋଇନାହିଁ ତାହା ସ୍ପଷ୍ଟ କରିଦେଇଛି। ଏହା ସହିତ ଇରାନ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଗୋଟିଏ ପଟେ ଇରାନ ସହିତ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ଉଦ୍ୟମ ଚଳାଇଥିବା ବେଳେ ଇସ୍ରାଏଲ ତେହରାନର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଛି। ଇରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। ବାଛି ବାଛି 50ଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ଆଇଆରଜିସିର ମୁଖ୍ୟ ସୁରକ୍ଷା କାର୍ଯ୍ୟାଳୟ ଉପରେ କରିଛି ମିଜାଇଲ ବର୍ଷା। ଇସ୍ରାଏଲର ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥା।
ଗତକାଲି ତ ସେ 5 ଦିନର ସିଜ୍ ଫାୟାର କଲେ, ତେବେ ଇସ୍ରାଏଲ କିନ୍ତୁ ବର୍ତ୍ତମାନ ଆଟାକ୍ ଜାରି ରଖିଛି, ତେହେରାନ ଉପରେ ଆଟାକ୍ କରୁଛି, ଇରାନ ମଧ୍ୟ ଆଟାକ୍ ଜାରି ରଖିଛି। ବର୍ତ୍ତମାନ ଯଦି ଡୋନାଲ୍ଡ ଟ୍ରମ୍ପକୁ ଇସ୍ରାଏଲ ମାନିଥାନ୍ତା ପ୍ରକ୍ସି ହିସାବରେ, ତେବେ ଯେମିତି ଇରାନର ପ୍ରକ୍ସି ହମାସ ହେଲା, ହୁତି ହେଲା ବା ହିଜବୁଲ୍ଲା ହେଲା, ଇରାନ କହିବା ମାତ୍ରେ ସେମାନେ ସରେଣ୍ଡର କରନ୍ତି। କିନ୍ତୁ ଇସ୍ରାଏଲ କାହିଁକି ଆମେରିକା କହିବା ମାତ୍ରେ ସରେଣ୍ଡର କରିନାହିଁ? ଆଜି ବି ନେତାନ୍ୟାହୁ କହୁଛନ୍ତି ଆଟାକ୍ ପାଇଁ ସେ ରେଡି ଅଛନ୍ତି ବା ଆଟାକ୍ କରୁଛନ୍ତି। ତେଣୁ ଏବେ 5 ଦିନ ଭିତରେ ଯୋଉ ସମୀକ୍ଷା ବଦଳିବ, ଯଦି ତୁର୍କୀ, ଯଦି ପାକିସ୍ତାନ ଏବଂ ଯଦି ମିଶର ଏମାନେ ଯଦି ଷ୍ଟ୍ରଙ୍ଗ ମିଡିଏସନ କରନ୍ତି, ଯଦି ସନ୍ଦେଶକୁ ପ୍ରପର ୱେରେ ଚ୍ୟାନେଲାଇଜ କରନ୍ତି ଏବଂ ସର୍ତ୍ତକୁ ରଖି ଗୋଟେ ଡିସିସନ ନିଅନ୍ତି, ତେବେ ଯାଇ ହୁଏତ ଆଶା କରାଯାଇପାରେ।
ଆଉ ଏପଟେ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ଚାଲିଥିବା ବେଳେ ଇସ୍ରାଏଲ ଆଟାକର କଡ଼ା ଜବାବ ଦେଇଛି ଇରାନ। ଇସ୍ରାଏଲର ତେଲ ଅଭିଭ ଉପରେ ଜୋରଦାର ଆକ୍ରମଣ କରିଛି। ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ବାଜିଛି ଯୁଦ୍ଧ ସାଇରନ୍। ଇସ୍ରାଏଲର ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାଗରେ ଥିବା ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିଜାଇଲ ଏବଂ ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ବେଳେ ଶକ୍ତିଶାଳୀ ଖୈବର ଶୌକନ ମିଜାଇଲରେ ଟାର୍ଗେଟକୁ ହିଟ୍ କରିବା ସହିତ ସୁଇସାଇଡ୍ ଡ୍ରୋନ୍କୁ ବ୍ୟବହାର କରିଥିଲା ଇରାନ। ଏଥିରେ ଇସ୍ରାଏଲର ବହୁ ପ୍ରତିଷ୍ଠାନ ମାଟିରେ ମିଶିଥିବା ବେଳେ ତେଲ ଅଭିଭ ଛାରଖାର ହୋଇଯାଇଛି। ଗୋଟିଏ ପଟେ ଯୁଦ୍ଧ ବନ୍ଦ ସହିତ ଚୁକ୍ତି ପାଇଁ ଆମେରିକା ଏବଂ ଇରାନ ରାଜି ଥିବା ନେଇ ସୂଚନା ମିଳୁଛି। ଶାନ୍ତି, ସମାଧାନ ଓ ଆଲୋଚନା ପାଇଁ ମୋସ୍ତୋବା ଏବଂ ଟ୍ରମ୍ପ ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହିତ ଆଲୋଚନାରେ ଆସିଛି ସକାରାତ୍ମକ ଫଳାଫଳ, ଶୀଘ୍ର ହୋଇପାରେ ଚୁକ୍ତି। ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକୋଫ୍ ଏବଂ ଜାରେଡ କୁଶନର ଇରାନ ସହିତ ଗୁପ୍ତ ଆଲୋଚନାରେ ସାମିଲ ଥିବା ସୂଚନା ରହିଛି। ଆଉ ଏପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗତିକୁ କେଉଁ ଆଡ଼େ ନେଉଛି ତା ଉପରେ ରହିଛି ନଜର। Bureau report, News 18 Odia.
ପଶ୍ଚିମ ଏସିଆରେ ଯୁଦ୍ଧର ଭୟଙ୍କର ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ହରମୁଜ ଜଳପଥ ଖୋଲିବା ନେଇ ଏହି ଦୁଇ ନେତା ଆଲୋଚନା କରିଥିବାର ସୂଚନା ମିଳିଛି। ଗତକାଲି ରାଷ୍ଟ୍ରପତି ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ ରଖିବା ନେଇ ଘୋଷଣା କରିଥିଲେ, କିନ୍ତୁ ଏହାପରେ ବି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ସେପଟେ ଯୁଦ୍ଧ ଜାରି ରହିଥିବାରୁ ହରମୁଜ ଜଳପଥ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ହରମୁଜ ଜଳପଥ ଦେଇ ଅଧିକାଂଶ ତୈଳବାହୀ ଜାହାଜ ଗତି କରେ। ଏହାଫଳରେ ପେଟ୍ରୋଲିୟମ ଜାତ ତେଲର ଘୋର ସଙ୍କଟ ଦେଖାଦେବା ଆରମ୍ଭ ହୋଇଗଲାଣି। ଗତକାଲି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ହରମୁଜ ଜଳପଥ ଖୋଲିବା ଉପରେ ଜୋର ଦେଇଛନ୍ତି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ମୋଦିଙ୍କ ସହ ଆଲୋଚନା କରିବା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଭୟ ଇରାନ, ଇସ୍ରାଏଲ ଏବଂ ଆମେରିକା ସହ ଭଲ ସମ୍ପର୍କ ଅଛି। ଆଉ ଏ 5 ଦିନ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ କୌଣସି ଡିଲ୍ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ହରମୁଜ ଜଳପଥକୁ ଖୋଲିବା ପାଇଁ କଥାବାର୍ତ୍ତା ଜରିଆରେ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ ହୁଏତ ମୋଦିଙ୍କର ସହାୟତା ଚାହୁଁଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଫସିଗଲେ କି ଡୋନାଲ୍ଡ ଟ୍ରମ୍ପ? ଇସ୍ରାଏଲର ଚାପରେ ପଡ଼ି ଆକ୍ରମଣ ଆମେରିକା ପାଇଁ ମହଙ୍ଗା ପଡ଼ିଲା କି? ଯୁଦ୍ଧକୁ ଲମ୍ଫ ମାରିଥିବା ଡୋନାଲ୍ଡ ଟ୍ରମ୍ପ କାହିଁକି ନରମିଗଲେ? ପ୍ରଥମେ ଆଟାକ୍, ଆଉ ତାପରେ 48 ଘଣ୍ଟାର ଅଲ୍ଟିମେଟମ୍, ଆଉ ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ସ୍ଥଗିତ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଏବେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇରାନର ଆକ୍ରମଣ ଆଗରେ ଆତ୍ମସମର୍ପଣ କରିଛି ଆମେରିକା। କୁହାଯାଉଛି, ମିତ୍ର ଦେଶର ଚେତାବନୀ, ବିଶ୍ୱ ତୈଳ ବଜାରରେ ଅସ୍ଥିରତା, ଆର୍ଥିକ ସ୍ଥିତି ଏବଂ କୂଟନୈତିକ ସ୍ତରରେ ଚାପ ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ଏହି ବଡ଼ ନିଷ୍ପତ୍ତି।
ଯୁଦ୍ଧ ଭିତରେ କାହିଁକି ନରମିଲେ ଟ୍ରମ୍ପ? କାହିଁକି ଆକ୍ରମଣ ସ୍ଥଗିତ ରଖିଲା ସୁପର ପାୱାର? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ଚାପ? ଆକ୍ରମଣ ପ୍ରତି ଆକ୍ରମଣ। ଇରାନ ଉପରେ ସୁପର ପାୱାର ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ପ୍ରଥମେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କୁ ଟାର୍ଗେଟ, ଆଉ ତାପରେ ତେହେରାନର ସାମରିକ ପ୍ରତିଷ୍ଠାନ, ଶକ୍ତି କେନ୍ଦ୍ର ଉପରେ ହମଲା। ବାଛି ବାଛି ଇରାନର ଆର୍ଥିକ ମେରୁଦଣ୍ଡ ପାଲଟିଥିବା ତୈଳ ଓ ଗ୍ୟାସ୍ ଡିପୋ ଉପରେ ମିସାଇଲରେ ଆକ୍ରମଣ କଲା ଇସ୍ରାଏଲ। ଆକ୍ରମଣରେ ଜଳିଲା ତୈଳ ବିଶୋଧନାଗାର। ତେହେରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବି କରାଗଲା ଆଟାକ୍। ଆଉ ଏହାର କଡ଼ା ଜବାବ ବି ଦେଲା ଇରାନ। ଉପସାଗରୀୟ ଦେଶରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲରେ ଆକ୍ରମଣ କଲା ଇରାନ। ଇସ୍ରାଏଲର ତେଲ ଅଭିଭ ଓ ଜେରୁଜେଲମ ଉପରେ ବି ଅନ୍ଧାଧୁନ ଆକ୍ରମଣରେ ଥରି ଉଠିଲା ସାରା ଅଞ୍ଚଳ। ଡିମୋନା ପରମାଣୁ ଅସ୍ତ୍ରାଗାରକୁ ବି କଲା ଟାର୍ଗେଟ। ବିନା ବିଶ୍ରାମରେ 25 ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ଆଉ ତାପରେ 48 ଘଣ୍ଟାର ଅଲ୍ଟିମେଟମ୍। ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ବନ୍ଦ ଘୋଷଣା କରି ଟ୍ରମ୍ପ ସମସ୍ତଙ୍କୁ ଚମକାଇ ଦେଲେ। ତେବେ ହଠାତ୍ କାହିଁକି ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ସବୁଠି ଚର୍ଚ୍ଚା। କ'ଣ ହେଲା ଯେ ଯୁଦ୍ଧକୁ ଓହ୍ଲାଇଥିବା ସୁପର ପାୱାର ହଠାତ୍ ଏମିତି ନରମିଗଲେ? ଏହାକୁ ଟ୍ରମ୍ପଙ୍କ ପଛଘୁଞ୍ଚା ଏବଂ ଆତ୍ମସମର୍ପଣ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି କହିଛନ୍ତି। ଇରାନ କହିଛି, ତେହେରାନର ଆକ୍ରମଣରେ ଡରିଗଲେ ଟ୍ରମ୍ପ। ଇରାନ ମନ୍ତ୍ରୀଙ୍କ ଏହି ବିବୃତ୍ତି ପଛରେ କେତେ ସତ୍ୟତା ରହିଛି ତାହା ପଛ କଥା, କିନ୍ତୁ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତିର ଦ୍ୱାର ଖୋଲିଦେଇଛି।
ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ତରଫରୁ 5 ଦିନ ପର୍ଯ୍ୟନ୍ତ ସିଜ୍ ଫାୟାର କମ୍ପ୍ଲିଟ୍ ଗୋଟେ ଘୋଷଣା କରିଛନ୍ତି ଏବଂ ଏଇ 5 ଦିନ ଭିତରେ ଆଶା କରାଯାଉଛି ଯେ କିଛି ଗୋଟେ ନିର୍ଣ୍ଣାୟାତ୍ମକ, ମାନେ ନିର୍ଣ୍ଣାୟକ ନିଷ୍ପତ୍ତିରେ ହୁଏତ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ବିଭିନ୍ନ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି ଏବଂ ୱାର୍ଲଡର ବିଭିନ୍ନ ମିଡିଆ ଏବଂ ଭିନ୍ନ ଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସୂତ୍ରରୁ ଯାହା ଖବର ମିଳେ ଯେ ଇରାନ ଏଥିପାଇଁ ବିଶେଷ କିଛି ସିରିୟସ୍ ଥିଲା ଭଳି ଲାଗୁନାହିଁ ଏବଂ ସେମାନଙ୍କ ତରଫରୁ ଅତି ଷ୍ଟିଫ୍ କଣ୍ଡିସନ୍ସ ମଧ୍ୟ ରଖାଯାଇଛି, ଯୋଉଟାକି ଯଦିଓ କନଫର୍ମ ନୁହେଁ ବା ମେନ୍ ଷ୍ଟ୍ରିମ୍ ମିଡିଆରେ ସେସବୁ ଜିନିଷ ପବ୍ଲିଶ ହଉନାହିଁ ବା ମେନ୍ ଷ୍ଟ୍ରିମ୍ ମିଡିଆରେ ଯାହା ବି ହଉଛି ସେଇଠାରୁ ସମ୍ପୂର୍ଣ୍ଣ ସତ୍ୟ ଆମେ ପାଇପାରୁନେ। ତେବେ ଯଦି ଆମେ ସବୁ ଜିନିଷକୁ ଟିକେ ଛାଣିବା, ଛାଣିକିରି ବର୍ତ୍ତମାନ ଦେଖିବା, ତାହେଲେ ସେଥିରୁ ଲାଗୁଛି ଇରାନ ଚାହୁଁଛି ଯେ ଗୋଟେ କେମିତି ଗ୍ୟାରେଣ୍ଟି ମିଳୁ ଯେ ଭବିଷ୍ୟତରେ ଆଉ କୌଣସି ପ୍ରକାର ଏଭଳି ଯୁଦ୍ଧ କରାଯିବ ନାହିଁ।
ତେବେ ହଠାତ୍ କାହିଁକି ସୁପର ପାୱାର ଆମେରିକାର ଏହି ୟୁଟର୍ନ? କାହିଁକି ନରମିଲେ ଟ୍ରମ୍ପ? ଯୁଦ୍ଧକୁ ଓହ୍ଲାଇଥିବା ଟ୍ରମ୍ପ କାହିଁକି ଆଲୋଚନାର ଭାଷା ଗ୍ରହଣ କଲେ? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ନିଜ ମିତ୍ର ଦେଶର ଚାପ? ବ୍ରିଟେନ, ଫ୍ରାନ୍ସ, ଜର୍ମାନ, ଜାପାନ ସମେତ ନାଟୋ ଦେଶଗୁଡ଼ିକ ଯୁଦ୍ଧରେ ଆମେରିକା ସହ ସାମିଲ ହେବାକୁ କେବଳ ମନା କରିନଥିଲେ, ବରଂ ଏହି ଯୁଦ୍ଧ ବିନାଶ ଆଡ଼କୁ ଟାଣିନେବ ବୋଲି ଚେତାଇ ଦେଇଥିଲେ। ହରମୁଜ ପଏଣ୍ଟ ବନ୍ଦ ହେବା ତୈଳ ବଜାର ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଥିଲା। ଆମେରିକାରେ ଆଗକୁ ନିର୍ବାଚନ ଥିବାବେଳେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କୁ ନିଜ ଦେଶରୁ ବି ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯୁଦ୍ଧରେ ଆମେରିକାର ବହୁ ଅର୍ଥ ଖର୍ଚ୍ଚ ହୋଇଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଥିଲା। ଏସବୁ ପାଇଁ ଚାରିଆଡ଼ୁ ଟ୍ରମ୍ପଙ୍କ ଉପରେ ପଡ଼ିଥିଲା ଚାପ। ଆର୍ଥିକ ସ୍ଥିରତା, ତେଲ ବଜାରରେ ସନ୍ତୁଳନ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ଆହୁରି ମଧ୍ୟ କୁହାଯାଉଛି, ଆକ୍ରମଣକୁ ସ୍ଥଗିତ ରଖି ଟ୍ରମ୍ପ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି।